ଭ୍ଲଗ୍। ସୋ ଏବେ ବି ଭୋର ହିଁ ହେଇଛି। ଆଜି ଆମର କୋରାପୁଟରେ ଲାଷ୍ଟ ଡେ, ତ ଆମେମାନେ ଏଇଠୁ ବାହାରି ଯାଉଛୁ ଦାରିଙ୍ଗବାଡ଼ି। ଆଉ ଏବେ ବି 6ଟା ହେଇଛି ଆଉ ସେଇଠି ପହଞ୍ଚିବାକୁ ନିହାତି 2ଟା 2:30 ହେଇଯିବ। ତ ଲେଟ୍ ନକରି ଆମେମାନେ ବାହାରିବା ଏବେ ହୋଟେଲରୁ ଚେକ୍ ଆଉଟ୍ କରିକି। ଆଣ୍ଡ ହଁ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ, କାହିଁକି ନ୍ୟୁ ଇୟର ପାର୍ଟି ହେବ, ବ୍ଲାଷ୍ଟ ହେବ, ତ ଆପଣମାନଙ୍କ ପାଖକୁ ଭ୍ଲଗ୍ ଆସୁଛି। ଆଣ୍ଡ ହଁ, ଏବେ ଚାଲ ବାହାରିବା।
ସୋ ଏବେ ଆମେ କୋରାପୁଟରୁ ବାହାରିଲୁ, ନାଲକୋ ଦେଇକି ଏବେ ଯିବୁ ଆମେ ଟୁୱାର୍ଡସ୍ ରାୟଗଡ଼ା ଦେଇକି ଯିବୁ ଦାରିଙ୍ଗବାଡ଼ି। ଆଉ ଚାଲ।
ଆଉ ଟିକେ ନେଇ ର ର।
ଏଇଠି ଆମର ହନୁମାନ ଠାକୁର ଦେଖୁଛୁ, ସେ ବଡ଼ ମୂର୍ତ୍ତି ଯୋଉ ଆମେ ଦେଖିବାକୁ ଯାଇପାରୁନଥିଲୁ, କିନ୍ତୁ ରାସ୍ତାରେ ଗଲାବେଳେ ପଡ଼ିଲେ। ଚାଲ ଆଗରେ, ଆମେ ମିସ୍ କରିଦେଲୁ।
ଏଇଠି ସମସ୍ତେ ଏମିତି ଡ୍ରୋନ୍ ଉଡ଼ଉଛନ୍ତି।
ହଁ, ଠାକୁର, ହନୁମାନ ଠାକୁର।
ଓ ଆମେ ଯିବା ବାଟରେ ଏଠି ଗୋଟେ ଜାଗାରେ ରହିଲୁ ଫଟୋ ଫଟୋ ଉଠେଇବା ପାଇଁ କି। ଏଠି ପାହାଡ଼ ମୁଁ ଦେଖୁଛି ଭାଇ, actually nature is bliss.
Nature our healer.
Sexy ହେଇଛି, ଚାଲ ଉପରକୁ। ନିଶ୍ଚିତ ଆସିଲାନି।
ନାଇଁ।
ଭାଇ, ଜନ୍ନତକୁ ଆସିଗଲା ଭଳିଆ ଲାଗୁଛି। ଆଉ ସତରେ ବି ଉତ୍ତରାଖଣ୍ଡ ସାଇଡ୍ ଆସିଲା ଭଳିଆ ଲାଗୁଛି।
ମୁଁ ଏଇଠୁ କୁଦି ଦଉଛି, ତୋ ନାଁରେ କେସ୍ ଫାଇଲ୍ କରିଦେବି।
ଶଳା ଶଳା, ଜମା ସେ ଭୁଲ କର। ହାୟ ଭାଇ, ପାହାଡ଼ ମଝିରେ ରାସ୍ତା, ଏତେ ସୁନ୍ଦର ଲାଗୁଛି। କଣ ଏତିକିରେ ଥଣ୍ଡା ଲାଗୁଛି ତତେ?
ଚାଟି ଗଲିଣି, ମାନେ ଯୋଉ କଣ କି ଫ୍ରିଜରରୁ ବାହାରିଛି ମୁଁ ଏବେ, ପୁରା ଫ୍ରିଜର ହେଇଯାଇଛି।
ବାଟରେ ଏଇଠି ମୁଁ କନ୍ଦମୂଳ ନଉଛି କିଣିକି। ନିଶ୍ଚିତ ତରିକା ସେଠି ବ୍ରେକଫାଷ୍ଟ ପାଇଁ ଯାଇଛନ୍ତି।
ସେ ଲାଲି ଗୋଟେ ଦେଇ ଦଉନାହାନ୍ତି।
ଏତିକି ବହୁତ ହେଲାଣି, ବାପରେ, କେତେ
ଖାଉଥିବୁ ବସିକି। ଲଙ୍କା ଗୋଟେ ଗ୍ରୀନ୍ ଦେଖାଯାଉଛି।
ହଁ ବା, ଲଙ୍କା ଦେଖୁନୁ କେମିତି ନଷ୍ଟ ହେଇଯିବ ନହେଲେ ଆମର। ହାଁ? ତମ ଖାଇବା ନଜର ପଡ଼ିବ। ଇଏ ପଡୁ ପଡୁ ତମ ଖାଇବାକୁ 5 ଦିନ ହେଇ ତମେ କଣ କହିଲ, ତା ଭିତରେ ଡାଇଜେଷ୍ଟ ସିଷ୍ଟମ ହେଇ ସବୁ ହେଇଯାଇଥିବ, ଆଉ ନଜର କଣ ପଡ଼ିବ? ଏଇଟା ପୁରୀ ତାକୁ ଦେଇଦିଅ।
ଭଲ ଅଛି।
ଖାଅ ଖାଅ। ଏତେ ପରିବା ସବୁ ଏଠି ଫ୍ରେଶ୍ ଫ୍ରେଶ୍।
କି କୁହୁଡ଼ି ହେଇଛି, ରାସ୍ତା ଦେଖାଯାଉନି। ଓ ଖତରନାକ କୁହୁଡ଼ି, କିଛି ଜଣା ପଡୁନି। ହଁ, ଏବେ ଟାଇମ୍ ହେଲାଣି କେତେ? 8ଟା ପାଖାପାଖି ହେଲାଣି। କେତେ କୁହୁଡ଼ି, ଖରା ବି ହଉଛି କିନ୍ତୁ କୁହୁଡ଼ି ବି ଅଛି ଭାଇ।
ପୁରା ଫାଙ୍କା।
ପୁରା କିଛି ଦେଖାଯାଉନି, ପୁରା ଅନ୍ଧାର। ଓହୋ ହୋ ହୋ ହୋ। ଆଗଟା ଯାହା ଟିକେ ଦେଖାଯାଉଛି, ସାମ୍ନାଟା ସିଆଡ଼କୁ ଆଗକୁ ଦେଖାଯାଉନି କିଛି।
ସୋ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କ ସହିତ କିଛି ସେୟାର କରିବି। ଯେମିତିକି ୱିଣ୍ଟରରେ ସମସ୍ତଙ୍କ ଲିପ୍ସ ଡ୍ରାଏ ହେଇଯାଏ, ଯେମିତିକି ମୋର ବି ହେଇଯାଉଛି। ଆଉ ମୋତେ ବହୁତ ହି ଫ୍ରେଶ୍ ଫିଲ୍ କରାଇବାର ଅଛି ନିଜ ଲିପ୍ସକୁ, ବଟ୍ ଏତେ କ୍ରାକ୍ ହେଇଯାଉଛି ମୋର ଲିପ୍ ଆଉ ଏତେ ଚାପ୍ଡ ହେଇଯାଉଛି କି ମୋତେ ମୋ ଲିପ୍ଟା ବହୁତ ଡଲ୍ ଲାଗୁଛି। Like I କାଣ୍ଟ ଏକ୍ସପ୍ରେସ୍ ମାଇସେଲ୍ଫ freely in front of anyone. ତ ମୁଁ ସାଙ୍ଗମାନଙ୍କ ସହିତ ଗଲାବେଳକୁ ମୋତେ ବହୁତ ଡ୍ରାଏ ଲାଗୁଛି ମୋ ଲିପ୍ସ। ମୁଁ ଖୋଲିକି ନା ହସି ପାରୁଛି, ନା ପାଉଟ୍ କରିପାରୁଛି, ନା କିଛି କରିପାରୁଛି। But I have my savior with me, rose tinted and cherry tinted lip balm. ତା ସହିତ ଆଉ ଗୋଟେ ଭଲ ବି ଅଛି, ମାମାଅର୍ଥର nourishing natural lip balm.
Since it is also infused with 100% natural goodness of shea butter and coconut oil, I am assured that it leaves my lips moisturized, nourished and supple. The tint in the Mamaearth lip balm makes my lips look naturally pink and rosy. These lip balms also come with non-tinted variant which I can use on the days when I am not looking for any tint.
Mamaearth super moisturizing lip balm, ଯାହାକି ସୁପର ଆଫୋର୍ଡେବଲ୍ ପ୍ରାଇସ୍ରେ ଆସୁଛି। ସୋ ମୁଁ ମୋ ମୁଡ଼୍ ହିସାବରେ ଅଲଗା ଅଲଗା ଭ୍ୟାରିଏଣ୍ଟସ୍ ୟୁଜ୍ କରିପାରିବି ଏବଂ ଏହା 100% ଟକ୍ସିନ୍ ଫ୍ରି ଏବଂ ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟସ୍ ଦ୍ୱାରା ତିଆରି। With this lip balm, I assured of a toxin-free product on my lips, just like a kiss of nature. ତ ଏହି ଲିପ୍ ବାମ୍ ଗୁଡ଼ିକରେ ରହିଛି coconut oil, shea butter and vitamin E. Coconut ଅଏଲ୍ରେ ରହିଛି ଆଣ୍ଟିବ୍ୟାକ୍ଟେରିଆଲ୍ ପ୍ରପର୍ଟିଜ୍, ତା ସହିତ ମଇଶ୍ଚରାଇଜିଂ ଫର୍ମୁଲା, ଯାହାକି ଲିପ୍ସକୁ ନରିଶ କରିବା ସହିତ ଇନଫେକ୍ସନ୍ରୁ ପ୍ରିଭେଣ୍ଟ କରିଥାଏ। ସିଆ ବଟରରେ ରହିଛି vitamin F and shea butter, ଯାହାକି ଲିପ୍ସକୁ ଡ୍ରାଏରୁ ସୁଥ୍ କରିଥାଏ ଆଣ୍ଡ ତା ସହିତ ୟୁଭି ଡ୍ୟାମେଜରୁ ପ୍ରୋଟେକ୍ଟ କରିଥାଏ। ଭାଇଟାମିନ୍ ଇ, ଯାହାକି ଡ୍ରାଏ ଏବଂ ଚାପ୍ଡ ଲିପ୍ସକୁ ହିଲ୍ କରିଥାଏ, ତା ସହିତ ସେଲ୍ ଟର୍ନ ଓଭରକୁ ପ୍ରମୋଟ୍ କରିଥାଏ। Rose tinted lip balm give me rosy lips that are perfect for brunch with friends. Cherry tinted lip balms give me cherry lips, which is perfect for movie date. ଆପଣମାନେ ଦେଖିଲେ, ଦୁଇଟା ଯାକର କଲର୍ ଟିକେ ଟିକେ ଅଲଗା ଅଛି। ଏଇଟା ଟିକେ ଡାର୍କ ଅଛି, ଏଇଟା ଟିକେ ଲାଇଟ୍ ଅଛି। ତ ବାହାରକୁ ସାଙ୍ଗମାନଙ୍କ ସହିତ ଗଲାବେଳକୁ ଆପଣ ଏଇଟା ୟୁଜ୍ କରିପାରିବେ। ତା ସହିତ ଯଦି ଆପଣଙ୍କ କଲେଜ ୟା ଫିର୍ କ୍ଲାସ୍ କେଉଁଠିକି ବି ଯାଉଛନ୍ତି, ଫ୍ୟାମିଲିର କି ଘରେ ବି ଡେଲି ୟୁଜ୍ରେ ଆପଣମାନେ ଏଇଟା ୟୁଜ୍ କରିପାରିବେ। ଆଣ୍ଡ ପୁଅ ପିଲା ଯେହେତୁ ବେଶୀ ଟିଣ୍ଟେଡ଼୍ ଲଗାନ୍ତିନି, ତାଙ୍କ ପାଇଁ ନ୍ୟାଚୁରାଲଟା ବହୁତ ହି ଭଲ କାମ ଦେବ। ଝିଅ ପିଲା ବି ଲଗେଇ ପାରିବେ, ଏମିତି ନାହିଁ କି ଆମେ ଡେଲି ୟୁଜ୍ କରିପାରିବା। ଯଦି ଆପଣମାନେ ମାମାଅର୍ଥର କିଛି ବି ପ୍ରଡ଼କ୍ଟ ତାଙ୍କର ଅଫିସିଆଲ ୱେବସାଇଟ୍ କିମ୍ବା ଆପ୍ଲିକେସନରୁ ପରଚେସ୍ କରୁଛନ୍ତି, ତାହେଲେ ଆପଣମାନେ ମୋ କୁପନ୍ କୋଡ଼୍ ୟୁଜ୍ କରିବେ, which is Somalin2023। ତାହେଲେ ଆପଣଙ୍କୁ ଫ୍ଲାଟ୍ 20%ରୁ ଅଫ୍ ମିଳିଯିବ। ତା ସହିତ ଆପଣମାନଙ୍କୁ ନାଇକା, ଫ୍ଲିପକାର୍ଟ ଆଣ୍ଡ ଆମାଜନରେ ମାମାଅର୍ଥର ସବୁ ପ୍ରଡ଼କ୍ଟ ଆଭେଲେବଲ୍ ମିଳିଯିବ, ତ ଆପଣମାନେ ସେଠୁ ମଧ୍ୟ ପରଚେସ୍ କରିପାରିବେ। ଯଦି ଆପଣମାନେ ମାମାଅର୍ଥରୁ କିଛି ପରଚେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ସେମାନେ ଆପଣଙ୍କର ଅର୍ଡ଼ରକୁ ଲିଙ୍କ କରାଇବେ ତାଙ୍କ ୱେବସାଇଟ୍ରେ, କାହିଁକିନା ଗୋଟେ ଟ୍ରି ପ୍ଲାଣ୍ଟ କରିବାକୁ, ଆଉ ଆପଣମାନେ ଆପଣଙ୍କ ଅର୍ଡ଼ର ମାଧ୍ୟମରେ ଆଉ ସେଇଟାକୁ ଟ୍ରାକ୍ କରିପାରିବେ। And by 2025, Mamaearth is aiming to plant 1 million trees as part of this initiative.
କେମିତି ଲାଗୁଛି ରାସ୍ତାଟା?
ପଛରେ ମୁଁ ଅନ୍ଧ ହେଇକି ବାସ୍ ଏନ୍ଜୟ କରୁଛି।
ରାସ୍ତା ମଜା ଲାଗୁଛି, ବଢିଆ ରାସ୍ତାଟା। ମାନେ ପୁରା ସିନେରୀ ଆକ୍ଚୁଆଲି ନା।
ଆଉ ସତ୍ୟ ଭାଇ ବେଳେ ବେଳେ ଟୁକ୍ କରିଦଉଛନ୍ତି, ମୁଁ ଏମିତି ଏମିତି ହଉଛି।
Scenic beauty. ସିଏ ପୁରା ହମ୍ପସ ହମ୍ପସରେ ଉଡେଇ ଦଉଛି ବେଳେ ବେଳେ, କି ଟର୍ନିଂରେ କାଟିଲା ବେଳକୁ ଆଉ ମ୍ୟାଡାମ ପଛରେ ପୁରା ହଲି ଯାଉଛନ୍ତି ପୁରା।
ଏମିତି ଏମିତି ହଉଛି।
ଦୋଳି।
ହେଲେ ସତ୍ୟ ଭାଇ।
ସ୍ଲୋ ଚାଲ, ସ୍ଲୋ ଚାଲ। କାହିଁକି କୁହୁଡ଼ି ହେଇଛି ଆଗଟା। ରାୟଗଡ଼ାରୁ ଏବେ ଟୁୱାର୍ଡସ୍ ଆମେ ଯାଉଛୁ ଦାରିଙ୍ଗବାଡ଼ି। ଘାଟି ଏଠି ଗୋଟେ ମ୍ୟାପ୍ରେ ଦେଖିପାରୁଥିବେ କେମିତିଆ ଘାଟି ହେଇଛି। ତ ରାସ୍ତା ତ ଭଲ ଅଛି, ବଟ୍ ଘାଟି ଟିକେ ଅଛି। ଆଉ ମ୍ୟାଡ଼ାମ ନିଦ ଭାଙ୍ଗିଗଲା। ଦୀର୍ଘ ଗୋଟେ 2.5 ଘଣ୍ଟା 3 ଘଣ୍ଟା ଭଳିଆ ଶୋଇ ପଡ଼ୁଥିଲେ ମ୍ୟାଡ଼ାମ ଆମର। 2.5 ଘଣ୍ଟା ଭଳିଆ ନାଇଁ, ଶୋଇକି ଉଠିକି କେମିତି ଅବସ୍ଥା ଦେଖ। ଆଉ କେତେ ସୁନ୍ଦର ରାସ୍ତା, କି ସିନେରୀ। ଆଉ ବ୍ୟାକ୍ ସାଇଡ଼୍ରେ ଦେଖି ପାହାଡ଼ କେମିତି। ଏଠି ପାଖରେ ଗୋଟେ ଝରଣା ବି ଅଛି।
ସତ୍ୟ ଭାଇ ଗାଡ଼ି ଧରିଲେଣି।
ହଁ, ଗୋଟେ ଝରଣା ବି ଅଛି ଏଠି ସାଇଡ଼୍ରେ। ଏଠି ରାସ୍ତା ଯିବାକୁ ଏତେ ଭଲ ନାହିଁ। ଦେଖି ହବ ନା, ଦେଖି ଜଣା ପଡ଼ିବନି।
ମୁଁ ଦେଖିଥିଲି।
ଦେଖିଥିଲ ଏଠି?
ଦେଖ, ପାଣି ଆସୁଛି।
ହଁ, ପାଣି ଝରଣା ଏଟା ଆକ୍ଚୁଆଲି। ହଁ, ଝରଣା ଗୋଟେ ଯାଇଛି, କିନ୍ତୁ ରାସ୍ତା ଏତେ ଭଲ ନାହିଁ ଯିବା ପାଇଁ ସେଇଠିକୁ। ଆଉ ଆସି ପହଞ୍ଚିଗଲୁ। ଏଠି ଗୋଟେ ବଢ଼ିଆ ବ୍ରିଜ୍ ହେଇଥିଲା, କଣ ଲେଖା ହେଇଥିଲା ସେଠି, ଛାଡ଼।
ବସ୍ ଷ୍ଟପ୍ ଲେଖା ହେଇଥିଲା।
ହଁ, ଦାରିଙ୍ଗବାଡ଼ି ଏପଟ ଅଛି ତ ରାସ୍ତାଟା। ଆଉ ଏପଟେ କଣ ଲେଖା ହେଇଛି ଆଗରେ? ତାଟିପଦର।
ତାଟିପଦର।
ତାଟିପଦର ଦେଇକି ଏବେ ଆମେ ଯାଉଛୁ ଦାରିଙ୍ଗବାଡ଼ି।
ଆଉ
ଆଉ ଶାଳ ଗଛ ଜଙ୍ଗଲ।
ସତ୍ୟ ଭାଇ, ଏଇଥିରେ ତମେ ଗୀତ ଗାଅ, କାଲିଆ କେଟାରେ ଦାରିଙ୍ଗବାଡ଼ି ବୁଲେଇ ନେବି। କଣ ତ, New Year, New Year, New Year, New Year celebration କରିବାକୁ ଯିବି, ସତ୍ୟ ଭାଇର କ୍ରେଟା ଗାଡ଼ିରେ ଦାରିଙ୍ଗବାଡ଼ି ଯିବି।
ଗଛଟା ଉପାଡ଼ି ଦବୁ ନା କଣ? ଆରେ, ହେଇଛି, ଗୋଟେ ହେଇଯାଇଛି।
ମୁଁ ତ ଦିଟା
ଆଉ ପାଖରେ ଦେଖା ଆଉ କଣ ଅଛି ଭାଇ, ଯୋଉ କେତେ ତେନ୍ତୁଳି।
ସୋ ଆମେ ଆସି ପହଞ୍ଚିଗଲୁ ଏବେ କ୍ୟାମ୍ପ ଆଟ୍ the rate ବାଡ଼ି। ତ ଏଇଠି ଆଜି ଆମର ଷ୍ଟେ। ତ ଭିତରକୁ ଗଲା ପରେ ଦେଖାଉଛି। ହଳଦୀ କିଣା ହୁଏ, ବିକ୍ରି କରାଯାଏ। ବାସ୍ ବାସ୍ ବାସ୍, ରେଡ଼ି। ଆଉ କ'ଣ, ପହଞ୍ଚିଗଲୁ ଏବେ ଆସି କ୍ୟାମ୍ପରେ। ରିକ୍ୱେଷ୍ଟ ଲେଖା ହେଇଛି, ବୁଝାବୁଝି କରିଦେଲେ ହବ। ଆଜି କ'ଣ ବେଶୀ ଟିକେ କ୍ୟାମ୍ପ ଲାଗିଯାଇଛି ନାଇଁ?
ଆମର ଚିଙ୍ଗୁଡ଼ି ଆସିଗଲା, ତାଙ୍କର ମଟନ୍, ସତ୍ୟ ଭାଇଙ୍କର ଚିକେନ୍।
ଟେଷ୍ଟ କେମିତି ଅଛି ଦେଖି।
ଆଲେ, ମୋର କଣ ଓଲଟା
କହିଦେଇଛନ୍ତି ଆଣିଲେ ଧରିକି। ସେବେ ଆମେ ଆସି ପହଞ୍ଚିଗଲୁ ଏଠି ଦାରିଙ୍ଗବାଡ଼ିର କଫି ବଗିଚା। ପୁରା ଏଣ୍ଟ୍ରିଟା କରେ। କଫି ବଗିଚା ଦାରିଙ୍ଗବାଡ଼ି। ଦୁଇ ଜଣ ଆଗରେ ଆଗରେ ମାଡ଼ି ଚାଲିଛନ୍ତି। ଏଣ୍ଟ୍ରି। ଆରେ, ସବୁ କଫି ଗଛ ଦେଖନ୍ତୁ ଲାଗିଛି ସବୁ। ଏଇଟା ଗୋଲମରିଚ ଆକ୍ଚୁଆଲି, ଏଇଟା କଫି, ଏଇଟା ଗୋଲମରିଚ। ସବୁ ଗଛ ଲାଗିଛି କଫିର, ପୁରା ଜଙ୍ଗଲ, ପୁରା ଗାର୍ଡେନଟା ହେଇଛି କଫି। ତା ସହିତ ଗୋଲମରିଚ ସବୁ ଲାଗିଛି। ଲଟା ଗୁଡ଼ା ସବୁ ଗୋଲମରିଚ ଲଟା ଗୁଡ଼ା। ଏଗୁଡ଼ା ସବୁ କଫି ଗଛ। କଫି ହେଇଛି, ବିନ୍ସ। ହଁ ବେ, ବିନ୍ସ ହେଇଛି ବା, ହେଇବା ବିନ୍ସ। ହଁ, କଫି ବିନ୍ ଗୁଡ଼ା ପାଚିଛି ଟିକେ ଟିକେ।
ତ କଫି ଗାର୍ଡେନ ଭିତରେ ଆସିଯିବେ। ଆ ଭିତରେ ଗୋଟେ ଭଲ ଜିନିଷ ହେଲା, ମାନେ କଫି ତ ହେଇଛି, ତା ସହିତ ଗୋଲମରିଚ ବି ଲାଗିଛି।
ଏଇଠି ଆସ, ଦେଖିବ କେତେ କଫି। ଗୋଲମରିଚ ଆମେ ଏଇଠି ଗୋଟେ ଦେଖିଲି, ଗୋଟେ ଓହଳିଥିଲା।
ଯେତିକି ସବୁ ଗଛରେ ଲତା ଲାଗି ଦେଖନ୍ତୁ, ଯେତିକି ସବୁ ଗଛର ଲଟା ଗୁଡ଼ା ସେ ସବୁ ଗୋଲମରିଚ ହେଲା, ଏ ସବୁ ଗୋଲମରିଚ।
ଏଇଠି ଆସ, ଦେଖିବ ଭିତରକୁ
ଏଇଠି କଫି ବିନ୍ସ
ଏଇ ଭିତରକୁ ଆସ, ଦେଖ କେତେ।
ଏଇଟା ପୁରା ପାଚି ଯାଇଛି, ରେଡ୍ ରେଡ୍ ହେଇଗଲାଣି, ପାଚିଗଲାଣି ଏଇଟା ସବୁ।
ଏଇଠି ଦେଖ, ଉପରେ ଦେଖ।
କୋଉଠି?
ଏଇଠି, ଏଇ ଭିତରେ ଗଲେ ସେଇଠି।
ଏଇଠି ଦେଖ, ପୁରା ଭିତରକୁ।
ଏଇ ଉପରେ ତ ହେଇଛି ଏଇଗୁଡ଼ା, ଏଇ ଦେଖ କଫି ବିନ୍ସ ପାଖରୁ ଏଇଟା ଦେଖାଯାଉଛି।
ଏଇଠି ଦେଖୁନ, ଏଇଠି ଦେଖ, ଏଇଠି ଦେଖ।
ଏଇଟା ଦେଖନ୍ତୁ ତାର ମଞ୍ଜିଟା ଏଇ ପଛପଟେ ବି ହେଇଛି ହେଲା, କେତେ ସାରା ହେଇଛି ଏଇଠି। ଏଇଠି ସାମ୍ନାରେ ଦେଖେଇଦେବା।
ହଁ, ବହୁତ ସାରା ଏଇଠି ବା।
ଏଇଠି କେତେ ସାରା ବିନ୍ସ ହେଲା, କଫିର ବିନ୍ସ ଗୁଡ଼ା ସବୁ ପାଚି ଆସିଲାଣି। କେମିତି କ'ଣ ତାଙ୍କର କରୁଥିବେ। ଏଇଟା ଗୋଟେ ଶୁଖି ଯାଇଛି, ଏଇଟା ଶୁଖି ଯାଇଛି ଗୋଟେ, ନେଇ ଆସିଲି, ଶୁଖିକି ଝଡ଼ି ପଡ଼ିଥାନ୍ତା ବୋଧେ। ଆଉ ହଁ, ଚୋବେଲ ଥୋଡ଼ି, ଏଇଟା ରୋଷ୍ଟ କରନ୍ତି ହେଲା, ରୋଷ୍ଟ କଲା ପରେ ସେଇଟା କଫି ହେଉଛି।
ଚୋବେଇ ଦିଅ।
ଆଉ ଯେତିକି ଗଛ ଦେଖନ୍ତୁ ଲତା ସବୁ ଲାଗିନି ଗଛରେ, ଏଇଟା ହେଉଛି ଗୋଲମରିଚର ସବୁ ଯେତିକି ଲାଗିଛି, ସବୁ ଯାକ ଗୋଲମରିଚ ଲତା
ଆରେ ଗୋଲମରିଚ ଇଣ୍ଡିପେଣ୍ଡେଣ୍ଟ ପ୍ଲାଣ୍ଟ ନା, ଦେଖ ଏ ଗଛରୁ ହେଇଯାଇଛି।
ସବୁ ଗଛରେ ହବ ନାଇଁ, ତାର ଲଗା ହଉଛି ନା, ତଳ ମୂଳରେ ଲଗଉଛନ୍ତି, ସେଇଟା ଚଢୁଛି ଉପରକୁ ହେଲା।
ହଁ। ନମସ୍କାର। ଓଇ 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 ଓ କାମୁଡି
ସେ ଚିହ୍ନିନି ନା, ଜାଣି ସେମିତି ଡରୁଛି।
ସେ ତା ଭାଇକୁ କହୁଛି। ହଉ ହଉ, ହେଲା ହେଲା, ଆ ଆ ଆ।
ଆମ କ୍ୟାଣ୍ଡି ଭଳିଆ ହେଇଛି ଆଉ ନା, ଆମ କ୍ୟାଣ୍ଡି ଯେମିତି ସିଏ ବି ସେମିତି ନା।
ଆସୁନଥିଲା।
ହଁ,
ଆ ଆ, ଏଇଠିକି ଆ, ଉଠେ ଆ ଆ, ଏଇଠିକି ଆ, ଫଟୋ ଉଠେ ଆ। ଏଠିକି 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 ଦେଖ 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 ଦେଖ।
ଆସିଥିଲେ ଦେଖାଗଲା କଫି ଗାର୍ଡେନ ଆମ ସହିତ।
ତା ନାଁ କଣ?
ଗୋଟା ମାଣ୍ଡିଆ, ଏଟା ଗୁଣ୍ଡ।
କୋଉଟା ଏଇଟା? ଏଟା ଗୁଣ୍ଡଟା ମାଣ୍ଡିଆର ନା? ହଁ, ଗୁଣ୍ଡଟା ନେଲେ ଭଲ ନା।
କେତେ ଆସୁଛି?
ଆଉ ବହୁତ ସାରା ଜିନିଷ ବି ଅଛି।
କେତେଟା ଦେବି? ନାଇଁ, ଗୋଟେ ନେଇଯାଅ।
ଦୁଇଟା ନେଇଯାଅ। ଆଉ କ'ଣ ଅଛି ମାଣ୍ଡିଆର?
ମାଣ୍ଡିଆର ଖାଲି ଗୋଟା ମାଣ୍ଡିଆକୁ ମାଣ୍ଡିଆ
ରୋଷ୍ଟେଡ୍ କଫି, ଏଇଟା ମେସିନ୍ ଦରକାର ତା ପାଇଁ ନା, ଏଇଟା ବିନା ମେସିନ୍ ତ କେମିତି କରିବ?
ହଳଦୀ କେତେ ଲେଖା ପଚାରିଲ? ହଳଦୀ କେତେ ଲେଖା?
ହଁ,
ହଳଦୀ କେତେ ଲେଖା?
ଅଛି ନା କଣ?
ସେଇଟା ଆରଟା, ସେଇଟା କେତେ, ଏଇଟା କେତେ?
ଏଟା 60 ଟଙ୍କା। ଏଟା ପଲିସ ହଳଦୀର ଗୁଣ୍ଡଟା, ଏଟା ନନ୍ ପଲିସ।
ପଲିସଟା ଗୋଟେ ଏଇଟା।
ଏ ଗୋଟେ ପ୍ୟାକେଟ୍ ନେଲେ ହବ ନା?
ଗୋଟେ ନେଇଯିବ। ତୁ ନବୁ?
ହଁ, ମୁଁ ଗୋଟେ ନେବି।
ଦୁଇଟା ନେବୁ ମୋର ଗୋଟେ।
ଆମର ଗୋଟେ ହଳଦୀ ପ୍ୟାକେଟ୍ ଦବ।
ଏଇ ଦୁଇଟା।
ହଁ ନିଅ, ଆରେ ନଉନ, ଘରୁ ନେଇଦେବା।
ଅଧ କିଲୋ ଅଛି।
ଅଧ କିଲୋ ତ ଆଉ କ'ଣ।
ଦିଟା ନା ନେଇଯିବ।
ହଁ, ଘର ପାଇଁ ଗୋଟେ ନେଇଯିବା।
ଶୁଣ ଶୁଣ ଶୁଣ, ମୋ ପାଇଁ ନେଇଯିବି।
ବହୁତ
ମୋର ଏତିକି ସାରା ଜିନିଷ କିଣା ହେଲା। ଏବେ ଯିବୁ ଆମେ। କୋଉଠିକି ଯିବା ଏଇନା ସତ୍ୟ ଭାଇ?
Pine forest.
Pine କୋଉଠିକି ନା?
ଯିବା ଏବେ ସେ ଯୋଉ ପାର୍କ ହିଲ୍ ଭ୍ୟୁ ଯୋଉଟା ଅଛି ସେଇଠି ଦେଖିବା ପାଇଁ, ତାପରେ ଯିବା ସନସେଟ୍ ପଏଣ୍ଟ।
ଆଚ୍ଛା, ହଉ ଚାଲ। ଆଚ୍ଛା।
ଆମେ ହିଲ୍ ଭ୍ୟୁ ପାର୍କ ଦାରିଙ୍ଗବାଡ଼ି। ଏପଟେ କ'ଣ ଟୟ ଟ୍ରେନ୍ ଫ ସବୁ ଅଛି, ଚାଲିଛି କି ନାହିଁ କି ଜଣା ପଡ଼ିବ, ଗଲେ ଜଣା ପଡ଼ିବ। ଓ ହିରୋଇନ୍, ତମ ନା ହିରୋଇନ୍? ହଟ୍,
ଆରେ ଏଇ ସେଇଟା ଅଛି ଯୋଉ ସୂତା ହେଇକି କହୁଥିଲି।
କୋଉଟା କ'ଣ?
ହଉଥିଲା ପରିବା ସହ ହରଡ଼ର ଯୋଉ ବଡ ସାଇଜ।
ହରଡ଼ଟା।
କାଙ୍ଗୁଲା, କାଙ୍ଗୁଲା।
କାଙ୍ଗୁଲା କ'ଣ ବି?
ତାକୁ କୁହାଯାଏ।
କାଙ୍ଗୁଲା କୁହନି, ଏଇଟା ଦେଶୀ ହରଡ଼ଟା।
ନାଇଁ, କାଙ୍ଗୁଲା ହିଁ କୁହାଯାଏ ତାକୁ।
ଚାଲ ଚାଲ, ଆଗକୁ ଚାଲ, ପାର୍କଟା ବୁଲି ଦେଇକି ଆସିବା। ହିଲ୍ ଭ୍ୟୁ ପାର୍କ କ'ଣ ଦେଖିବା, ହିଲ୍ ଦେଖାଯାଉଛି ନା ଦେଖାଯାଉନି। ସତ ତ ହିଲ୍ ଫିଲ୍ ଦେଖାଗଲା ନା ନାଇଁ? ଏଇ ତ ଠିଆ ହେଲେ ତ ଦେଖାହବ ପଛପଟେ ପାହାଡ଼, ଫେର ହିଲ୍ ଭ୍ୟୁ କ'ଣ?
ଦେଖାଯାଉନି।
ଜଙ୍ଗଲ ଦେଖିପାରୁଥିବେ, ସବୁ ପାଇନ୍ ଗଛ ଲାଗିଛି। ପାଇନ୍ ଓନ୍ଲି ଥଣ୍ଡା ଜାଗାରେ ହିଁ ହୁଏ। ଆଉ ଏଇଟା ଗୋଟେ ପାଇନ୍ ଫରେଷ୍ଟ ପୁରା। ଏଇଟା ଛୋଟ ଛୁଆଙ୍କର ହେଲା,
ଆମେ କଣ ବଡ ଛୁଆ? 30 କେଜି ଖଣ୍ଡେ ହେବି।
ଛିଡ଼ିଗଲେ ଟୋଟାଲି ଫାଇନ୍ ଦେଇକି ଯିବ,
30 କେଜି ଖଣ୍ଡେ।
ଛିଡ଼ିଗଲେ ଫାଇନ୍ ଦେଇକି ଯିବ ହେଲା।
ହଉ, ଗୋଟେ
ଛିଡ଼ିଗଲେ ଫାଇନ୍ ପୁରା ଭରା ଦେଇକି ଯିବ ଆଉ।
ଏଠି ଲେଖା ହେଇଛି, ଲେଖା ହେଇଛି।
ଏ ଛୁଆ ଆଇଲେଣି, ଛାଡ଼ ତାକୁ। ଛୋଟ ଛୁଆଙ୍କୁ ଛାଡ଼। ଏଇ ଏ ବୁଢ଼ୀ, ଇଆଡ଼େ ଆସ। ଛୋଟ ଛୁଆଙ୍କୁ ଛାଡ଼, ସେ ଖେଳିବେ।
ଚାଲ, କମ୍ପିଟିସନ ଲଗେଇବା।
ହେଇଯାଉ।
ହଁ, ହେଇଯାଉ। ଦେଖିବା କି ଆଗ ଉଠୁଥିବ। ସେ ପୋଲା କିଏ ଆଗ ଥିବ ଦେଖିବା। କିଏ ଅଧିକା ଯାଉଛି? ମୁଁ ତ
ଇଏ ଅଧିକା ଯାଉଛି।
ମୁଁ
ନା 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 ନା, ସେ ଛୁଆଟା ଭଲ ଖେଳୁଛି, ତମେ ଦେଖ।
ତା ଭାଇ।
ଆସ୍ତେ ଆସ୍ତେ ପଡ଼ିଯିବ, ଆସ୍ତେ ପଡ଼ିଯିବ, ପଡ଼ିଯିବ ଆସ୍ତେ।
ଆମେ ଆସିକି ପହଞ୍ଚିଲୁ ଏମୁ ପକ୍ଷୀ ଉଦ୍ୟାନରେ। ତ ଏଇଠି ଏମୁ ବର୍ଡସ୍ ଅଛନ୍ତି କିରିକୁଟିରେ।
କିରିକୁଟି।
ତ ଆହୁରି ବହୁତ ସାରା ତା ଭିତରେ କ'ଣ କ'ଣ ଅଛି ଦେଖିବାକୁ। ମାଲୋ, ଯୋଉ ଖରା ହଉଛି।
କଣ ଦେଖିବ ତମେ?
ଏମୁ ଚଢ଼େଇକି ଆସ।
ଯୋଉଟା କି ତମେ ଜାଣିନ ସେଇଟା କଣ ବୋଲି। ଜଳି ଯାଉଛନ୍ତି କଣ?
ଆକ୍ଚୁଆଲି ଆମେ ଆସିବାର ଥିଲା। ସରି, ମୋ ମୁହଁଟା ଜଳି ଯାଉଛି ଯୋଉ କେହି ମାଇଣ୍ଡ କରିବେନି ହେଲା, କାହିଁକି ନା ଏଇଠି ମିଳିଲାନି।
ଟିକେଟ୍ ଆକ୍ଚୁଆଲି ମିଳିଲାନି। ମାନେ ଏଠି ତ ସରିଯାଇଥିଲା, ବୁକ୍ ହେଇଥିଲା ଆଡଭାନ୍ସ।
ଆକ୍ଚୁଆଲି ରିସୋର୍ଟ ସବୁ ବୁକିଂ ହେଇଯାଇଥିଲା।
ନଥିଲା ନ୍ୟୁ ଇୟର ପାଇଁ।
ନହେଲେ ମୁଁ ଭାଇ ପୁରା ରହିଥାନ୍ତି ଏଇଠି, ନାଚ ବାଚ ହୋଇଥାନ୍ତା ଟ୍ରାଇବାଲ ମାନଙ୍କର, ସେଇଟା ଦେଖିଥାନ୍ତି।
ଗଦାଟେ ନାଚିଥାନ୍ତି।
ବାକି ସେଇଟା ମୁଁ ଏଇଠି କଥା ହେବି, ଯଦି ସେମିତି ହଉଥିବ ତାହେଲେ ଆମେ ଇଭିନିଂରେ ଦେଖିବାକୁ ଆସିବାକୁ ଟ୍ରାଏ କରିବୁ ଏଠିକି। ସୋ ଚାଲ।
ଦେଖ କେମିତି ହେଇଛି, ଦେଖିଲ?
ତୋଠୁ ବଡ଼ କହ। ତୋ ତୋ ଅଣ୍ଟା ନେଇ ନଇଁ ଗଲା ପରେ ଏମିତିଆ ଦେଖାଯିବ।
ସେ ଛୁଆଟା ଅଛି ତାର ନା ଛୁଆ।
ସେ ଯେମିତି କହିଲା ପତଲି କମରିଆ।
ଏଟା ପାଖକୁ ଚାଲ, ଯିବ ଗୋଟେ ପାଖକୁ ଚାଲ।
ହାତ ଦେଇକି ତା ପାଟି ପାଖରେ।
କାମୁଡ଼ି ଦବ ବେ।
ସେ ଉପର ପଟେ ମୁହଁ କରିଦେବ ସବୁ।
କାମୁଡ଼ିବ ଏଇଟା, କାମୁଡ଼ିବ ହେଲା।
ହାଇ, ଆକୁ ଟେକିକି ନେଲୁ।
କାମୁଡ଼ି ଦବ ଏଇଟା।
ନେ, ତୋ ସାଙ୍ଗ ନେ।
ଶୁଣେ, ତୋ ସାଙ୍ଗ ମୁଁ ହେଲେ ମୋ ସାଙ୍ଗ ଇଏ, ଆମେ ମ୍ୟୁଚୁଆଲ ସାଙ୍ଗ, କାହାକୁ ନେ।
ଏ ବୁଲା ବୁଲା, ଏଇଟା ବୁଲା, ଆମେ ବୁଲା।
ଚାଲ।
ନିଜେ ନିଜେ ବୁଲଉନ।
ଆରେ ବୁଲ, ଆରେ ବୁଲୁ, ଆରେ ବୁଲ, ବୁଲୁନି, ବୁଲା ରେ ବୁଲା। ସାବାସ।
ଆମେ ଏମିତି ତ ଭୁବନେଶ୍ୱର ପହଞ୍ଚିଯିବା।
ହାତ ଛାଡ଼ିଲେ ପଡ଼ିବନି ନା, ହାତ ଛାଡ଼ିଦେଲେ ପଡ଼ିବ ଫେରେ। ଛୋଟ ଛୁଆ ହେଇଗଲା ଦିଟାକ ନା।
ମୁଣ୍ଡ ବୁଲେଇଲା ନା?
କାହାର ମୁଣ୍ଡ ବୁଲିଲା? ବାନ୍ତି କିଏ କରିବ?
ମୋର ମୁଣ୍ଡ ବୁଲେଇଲା ସତରେ, ବୁଲେଇଲା ବୁଲେଇଲାଣି।
କିଏ ବାନ୍ତି କରିବ?
ମୋର ବି Hold this.
ମୋର ବି ବୁଲେଇଲାଣି।
ଆଉ ହଉନି, ଧର ଧର। ଆ ମୁଣ୍ଡ ବୁଲେଇଲୁ ଲୋ।
ବଢିଆ ହେଇଛି। ମନା କରୁଛି ମୁଁ ମନା କରୁଛି। ଗଲା, ଫ୍ୟୁଜ ଉଡ଼ିଗଲା, ସରିଲା। ଆଗରେ ନାଇଁ, ଲାଷ୍ଟରେ। ହଁ।
ତୁ ତ ହେବି ଅଛୁ, ମୁଁ ତଳକୁ ଯିବି।
ମୁଁ ଉଠିଯିବି ଯଦି କଚଡ଼ା।
ରେ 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 ରେ। ହଁ, ତାକୁ ସେମିତି ଧର, ଚାପିକି ଧରିବ ନା ଆଉ। ହଁ, ଏବେ ଧର। ହଁ।
ମୋର ତ ଗୋଡ ପାଇ ଯାଉଛି, ମୋର କିଛି ନାହିଁ, ମୁଁ ଡେଙ୍ଗା ଅଛି ଚଲେଇ।
ଇସି।
ସିଏ କଣ କରିବ? ସେ ଯୋଉ ଛାଡିବି, ମୁଁ ତାକୁ ଛାଡିବି, ଓଲଟା ଗଳି ପଡିବ।
ନା ନା, ମୁଣ୍ଡ ଫାଟି ଯେମିତି ଓଲଟିକି ପଡେ।
ହେଇଯିବି ପୁରା କଫି ବିନ୍ସ ପରି ଫାଟିଯିବି।
ନା ନା ନା।
ଅନେଇଲେ ଦେଖି।
ନାଇଁ, ଗୋଡ଼ ପାଇଯିବ। ଏ ପ୍ୟାଣ୍ଟ କଲର ଚେଞ୍ଜ ହେଇଯିବ ପୁରା। ଖସନି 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 ଖସନି, ଧୂଳି ଲାଗିବ। ଦେଖ, ଆସିଲା ପରେ କେମିତି ହେଇଥିବ ପ୍ୟାଣ୍ଟ।
ପ୍ୟାଣ୍ଟ ବ୍ରାଉନ ହେଇଯିବ ସବୁ।
କହୁଛି ଯିବ ପୁରା। ବୁଲ। ସୋ ଆମେ ଆସି ପହଞ୍ଚିଗଲୁ ଏବେ ଲଭର୍ସ ପଏଣ୍ଟ। ଦୀର୍ଘ ଗୋଟେ, ହଁ, 18 କିଲୋମିଟର ଜର୍ଣ୍ଣି କରିକି ଆସିଲୁ ଏଠିକୁ।
ଗାଡୁ ଭାଡା।
ଚାଲ ଯିବା।
ଆସିକି ପହଞ୍ଚିଗଲେ ଲଭର୍ସ ପଏଣ୍ଟରେ ଆଣ୍ଡ ଦେଖିପାରୁଥିବେ କେତେ ସାରା ଲଭର୍ସ ବଦଳରେ କେତେ ସାରା ଫ୍ୟାମିଲିଜ ଅଛନ୍ତି। ଦେନ୍ ଏଇଟା ନା ନା କାହିଁ?
ଆରେ ଲଭର୍ସ ଅଛନ୍ତି ନା, ଅଙ୍କଲ ଆଣ୍ଟି ଦେଖିଲୁ, ପୋଜ ଦେଖ।
ଓ, ଅଙ୍କଲ ଆଣ୍ଟି ଫଟୋ ଉଠଉଛନ୍ତି ତ ଅଙ୍କଲ ଆଣ୍ଟି ଲଭର ଅଛନ୍ତି। ଲଭର ମାନେ ପ୍ରେମୀ ଯୁଗଳ,
ଆରେ ସେପଟେ ତ ପୁରା।
ଅଙ୍କଲ ଆଣ୍ଟି ସାଦି ଯୁଗଳ।
ହଁ, ସାଦି ଯୁଗଳ ଆକ୍ଚୁଆଲି, କିନ୍ତୁ ତାଙ୍କର ଯୋଉ ଟିକେ ରହୁଛି ଆଉ।
ତୋର ପତଲି କମରିଆ ନା।
ହାय ହାୟ ହାୟ।
ସୋ ଲଭର୍ସ ପଏଣ୍ଟରେ ଆସିକି ଟିକେ ବୁଲାବୁଲି ହେଇଗଲା। ଏତେ ଭିଡ଼ ଏଠି, ଭୋଜି ବହୁତ ସାରା ଚାଲିଛି ଏଠି। କେତେ ଜଣ ଭୋଜି, ବହୁତ ଲୋକ ଆଜି ଅଛନ୍ତି। ବାକି ଜାଗାଟା ବହୁତ ଭଲ ଲାଗିଲା।
କାହିଁକି ନ୍ୟୁ ଇୟର ପାଇଁକି।
ୟେସ୍ ୟା, ସନସେଟ୍ ପଏଣ୍ଟ ମିସ୍ ହେଇଯିବ ଆମର।
ଚାଲ ପୁଣି ଆମର ସନସେଟ୍ ପଏଣ୍ଟ ମିସ୍।
ଆମେ ଚାଲିଲୁ ଏଠୁ। ବାକି ଜାଗାଟା ଭଲ ଲାଗିଲା।
ଏଇଟା ପହଞ୍ଚିବ। ତ ଆମମାନେ ଯାଇଥିଲୁ ଲଭର୍ସ ପଏଣ୍ଟ। ଲଭର୍ସ ପଏଣ୍ଟରୁ ଆସିଲା ପରେ ଏଠି ଆସି ପହଞ୍ଚିଲୁ ସନସେଟ୍ ପଏଣ୍ଟରେ।
Sunset point.
ଯାଉ, ଏଇଟା ହେଉଛି ସନସେଟ୍ ପଏଣ୍ଟ। ଆକ୍ଚୁଆଲି ପୁରା ଠିକ୍ ପରଫେକ୍ଟ ଟାଇମ୍ରେ ଆସିଛି।
କି ଟାଇମିଂ!
ଆଉ ଏଇଠି ଯେଉଁ ମେଲଣ ଲାଗିଛି, ପୁରା ବାଲିଯାତ୍ରା ପଡ଼ିଆ ଲିଟରାଲି।
କେତେ ଲୋକ!
ସୋ ଏଇଟା ହେଉଛି ଦାରିଙ୍ଗବାଡ଼ିରେ 2022ର ଲାଷ୍ଟ ସୂର୍ଯ୍ୟାସ୍ତ। ତ ବହୁତ ଏନ୍ଜୟ କଲୁ।
ତ ଆମେ ଆସିଯାଇଛୁ ଆମର ଟେଣ୍ଟକୁ। ଏଇଟା ହେଉଛି ଆଜିର ଆମର ଷ୍ଟେ।
ଲାଇଟ୍ ନାହିଁ, ମୁଁ ଟିକେ ଦେଖେଇ ଦଉଛି, ଫ୍ଲାସ୍ ମାରିଦଉଛି।
ହଁ, ଲାଇଟ୍ ତ ନାହିଁ ଏଇଠି। ଆମର ଚାରି ଜଣିଆ, ଆମର ତ ଖଟି କରିବାର ଅଛି 31st ନାଇଟ୍।
ଏଇଟା ଏମିତି ଆଉ ବେଡ୍ ଆଉ।
ଏଇଟା ହେଉଛି ଚାରି ଜଣିଆ ଟେଣ୍ଟ, ଏଇଟା ଛଅ ଜଣିଆ, ଏଗୁଡ଼ା ସବୁ ଦୁଇ ଜଣିକିଆ। ଆମେ ଫାର୍ଷ୍ଟ ଦୁଇ ଜଣିକିଆ ଭାବିଥିଲୁ କରିବୁ, ଦେନ୍ ଆମର ମାଇଣ୍ଡ ଚେଞ୍ଜ ହେଇଗଲା, ଆମେ ଚାରି ଜଣିକିଆ କଲୁ। ଏଇଟା ଛଅ ଜଣିକିଆ, ଯେଉଁଟାକି ବହୁତ ବଡ଼ ଅଛି। କି ଅଛନ୍ତି କି ନାହିଁ ମୁଁ ଜାଣିନି, ଥିବେ ବୋଧେ। ଖୋଲା ମନା ହେ। ଏସବୁ ଦୁଇ ଜଣିକିଆ।
ନକ୍ ନକ୍, କି ଅଛ ନା ଆମେ ଖୋଲିବୁ?
ସୋ ଆମର ଏବେ ଏଠି ସୁପ୍ ଚାଲିଛି,
ଆଉ ଗୋଟେ କପ୍ ଦେଇଦବ।
ଗରମା ଗରମ ସୁପ୍। କେମିତି ଅଛି ସୁପ୍?
ବହୁତ ଭଲ।
ଭଲ ଅଛି। କ'ଣ ହେଲା ସତ୍ୟ, ସୁପ୍ କେମିତି ଲାଗୁଛି?
ବଢିଆ ଲାଗୁଛି। ମତେ ପଚାରିନି କିଛି।
ସୋନୁ ଆସିଲେ କହିବ।
ବେଶୀ ଡାଲନି।
ଏଁ?
ମାନେ ଦେନ୍।
ବେଶୀ ଡାଲନି, କୋଉ ବଢ଼ିଆ ଇଏ ଭାଷା।
ବଢ଼ିଆ ବଢ଼ିଆ ହିନ୍ଦୀ ମିକ୍ସ ହେଇଗଲାଣି ଆଉ ଟେଷ୍ଟ।
ଆରେ, ମତେ ସମ୍ବଲପୁରୀ ଆସୁନଥିଲା ଫାଷ୍ଟ ଫାଷ୍ଟ ବରଗଡ଼ରେ, ତ ଏଇ ସବୁ ମୁଁ ଭାଷା କହୁଥିଲି, ତାଙ୍କ ଭାଷା ଆମ ଭାଷା ମିଶେଇକି।
ସୋ ଏହା ସହିତ ଆମେ 2022କୁ ବିଦାୟ ଦେଇ 2023କୁ welcome କରୁଛୁ। ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍।